ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜ୍ୟୋତିଷଶାସ୍ତ୍ର ଅନୁସାରେ 2019 ମସିହା ଜୁଲାଇ 16 ତାରିଖରେ ପଡ଼ିବାକୁ ଯାଉଛି ଭୟଙ୍କର ଚନ୍ଦ୍ରଗ୍ରହଣ। ଏହା ଆଷାଢ଼ ପୂର୍ଣ୍ଣିମା ମଙ୍ଗଳବାର ଦିନ ପାଳନ କରାଯିବ, ଯାହା ଭାରତ ସହିତ ଆମ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ। ଫ୍ରେଣ୍ଡସ୍, ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେତେବେଳେ ମଧ୍ୟ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟଗ୍ରହଣ ଆସିଥାଏ, ତାର ପ୍ରଭାବ ସବୁ ଗ୍ରହ, ନକ୍ଷତ୍ର ଆଉ ରାଶିଗୁଡ଼ିକ ଉପରେ ପଡ଼ିଥାଏ, ଯାହାଦ୍ୱାରା କିଛି ରାଶି ଉପରେ ଭଲ ପ୍ରଭାବ ପଡ଼ିଥାଏ ତ ଆଉ କିଛି ରାଶି ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହିପରି କିଛି ରାଶି ବିଷୟରେ, ଯାହାଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବାକୁ ଯାଉଛି। ଏମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ମିଳିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ରାଶିଗୁଡ଼ିକ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ 2019 ମସିହା ଜୁଲାଇ 16 ତାରିଖ ଦିନ ଉତ୍ତରାଷାଢ଼ ନକ୍ଷତ୍ରରେ ଧନୁରାଶିରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆଜି ଆମେ ସେହି 5ଟି ରାଶି ବିଷୟରେ ଜାଣିବା, ଯାହାଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବା ସହିତ ଧନ ଲାଭର ଯୋଗ ମଧ୍ୟ ବନୁଛି, ଯାହା ସହ ଏମାନଙ୍କୁ ଚନ୍ଦ୍ରଗ୍ରହଣର କିଛି ମଧ୍ୟ ଖରାପ ପ୍ରଭାବ ପଡ଼ିବ ନାହିଁ, ଯାହାଫଳରେ ଏହି 5ଟି ରାଶିର ଦୈନିକ ଆୟରେ ବୃଦ୍ଧି ହେବ, ସମସ୍ତ ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ, କୋର୍ଟ କଚେରୀ କାମରୁ ବିଜୟ ଲାଭ କରିବେ, ସମସ୍ତ ଅଧୁରା ଥିବା କାମ ପୂରଣ ହେବ, ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି, ଧନ ସମ୍ବନ୍ଧୀୟ ସବୁ କାମ ପୂରା ହୋଇଯିବ, ସନ୍ତାନ ସୁଖରେ ବୃଦ୍ଧି ହେବ, ନୂଆ ନୂଆ ଯୋଜନା କରି ସେଥିରେ ଲାଭବାନ ହେବେ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ଚାକିରି କ୍ଷେତ୍ରରେ ଉନ୍ନତି ଘଟିବ, ଚାକିରିରେ ପ୍ରମୋସନ ମିଳିବା ସହିତ ବୋନସ୍ ମିଳିବାର ଯୋଗ ବନୁଅଛି, ବେରୋଜଗାରୀମାନଙ୍କୁ କୌଣସି ଭଲ ଜାଗାରେ ଚାକିରି ମିଳିପାରେ, ସମାଜରେ ମାନ ସମ୍ମାନ ବଢ଼ିବ, ବ୍ୟବସାୟୀମାନେ କମ୍ ଟଙ୍କା ଇନଭେଷ୍ଟ କରି ବହୁତ ଲାଭ କରିବେ, ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନ ଲଗାଇବେ, ଦୂରଯାତ୍ରାର ପ୍ରବଳ ଯୋଗ ବନୁଅଛି, ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଜନତାଙ୍କ ସମର୍ଥନ ମିଳିବ, କଳା ଆଉ ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଧନ ଉପାର୍ଜନର ନୂଆ ରାସ୍ତା ମିଳିବ, ବୈବାହିକ ଜୀବନ ସୁଖମୟ ରହିବ, ଅବିବାହିତ ଲୋକଙ୍କୁ ନୂଆ ଜୀବନସାଥୀ ମିଳିବ, ଲଭ୍ କପୁଲମାନଙ୍କ ପାଇଁ ଏହି ସମୟଟି ବହୁତ ଶୁଭ ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେଇ 5ଟି ଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା, ଯାହାଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ବହୁତ ଶୁଭ ରହିବ। ନମ୍ବର 1 ହେଲା ମିଥୁନ ରାଶି, ନମ୍ବର 2 ହେଲା କର୍କଟ ରାଶି, ନମ୍ବର 3 ହେଲା ତୁଳା ରାଶି, ନମ୍ବର 4 ହେଲା କୁମ୍ଭ ରାଶି, ଶେଷରେ ଫ୍ରେଣ୍ଡସ୍ ମୀନ ରାଶି। ତ ଫ୍ରେଣ୍ଡସ୍, ଏହି ହେଉଛି ସେ 5ଟି ଭାଗ୍ୟଶାଳୀ ରାଶି, ଯାହାଙ୍କ ଉପରେ ଚନ୍ଦ୍ରଗ୍ରହଣର କୌଣସି ମଧ୍ୟ ଖରାପ ପ୍ରଭାବ ପଡ଼ିବ ନାହିଁ, ଯାହାଫଳରେ ଏମାନେ ଦୈନନ୍ଦିନ ଜୀବନରେ ଉନ୍ନତି କରିବା ସହିତ ହସ ଖୁସିରେ ଜୀବନ ବିତାଇବେ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।